ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜନ୍ମଭୂମି ପଦ୍ୟର ପ୍ରଶ୍ନ ଉତ୍ତର। ପ୍ରଥମେ ଆମେ ଜାଣିବା କବିଙ୍କ ପରିଚୟ। ଏଠାରେ କବି କିଏ ଅଛନ୍ତି ନା ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟବାଦୀ କବି ଥିଲେ। ତାଙ୍କର କବିତାରେ ଜାତୀୟ ପ୍ରୀତି, ଦେଶାତ୍ମବୋଧ ଓ ମାନବ ପ୍ରୀତି ପ୍ରତିଫଳିତ ହୋଇଥାଏ। ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ ଓ ଗୋଲାପ ଗଛ ପ୍ରଭୃତି ତାଙ୍କର କବିତା ଗ୍ରନ୍ଥ ବ୍ୟତୀତ ମହାତ୍ମା ଗାନ୍ଧୀ, ଫକୀରମୋହନ ଓ ନେପୋଲିୟନ ପ୍ରଭୃତି କେତେକ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ଏଇଟା ଗଲା କବିଙ୍କ ପରିଚୟ। ଏବେ କିଛି ଆମେ ଶବ୍ଦର ଅର୍ଥ ଜାଣିବା। ତୃଷା, ତୃଷାର ଅର୍ଥ କ'ଣ ନା ଶୋଷ। କାନନ, କାନନର ଅର୍ଥ କ'ଣ ନା ଅରଣ୍ୟ ବା ବଣ। ତରା, ତରାର ଅର୍ଥ କ'ଣ? ସୁନ୍ଦର ବା ଉଜ୍ଜଳ। ବିହଙ୍ଗମ, ବିହଙ୍ଗମର ଅର୍ଥ କ'ଣ? ପକ୍ଷୀ। ଯେହ୍ନେ, ଯେହ୍ନେର ଅର୍ଥ କ'ଣ? ଯେପରି। ଉଦୟ, ଉଦୟର ଅର୍ଥ କ'ଣ? ଆବିର୍ଭାବ ବା ଜାତ। ମେଣ୍ଟାଇବା, ମେଣ୍ଟାଇବାର ଅର୍ଥ କ'ଣ ନା ପରିପୂରଣ କରିବା। ଅକ୍ଷୟ, ଅକ୍ଷୟର ଅର୍ଥ କ'ଣ? ଯାହା କ୍ଷୟ ହୁଏ ନାହିଁ ବା ଶେଷ ହୁଏ ନାହିଁ। କୃତଘ୍ନ, କୃତଘ୍ନର ଅର୍ଥ କ'ଣ? ଯେ କୃତଜ୍ଞତା ସ୍ୱୀକାର କରେ ନାହିଁ। ତୃଷ୍ଣା, ତୃଷ୍ଣାର ଅର୍ଥ କ'ଣ? ତୃଷ୍ଣାର ଅର୍ଥ କାମନା। ସ୍ନିଗ୍ଧ, ସ୍ନିଗ୍ଧର ଅର୍ଥ କ'ଣ? କୋମଳ ବା ଶାନ୍ତିଦାୟକ। ସ୍ୱଚ୍ଛର ଅର୍ଥ କ'ଣ? ସ୍ୱଚ୍ଛ ଅର୍ଥ ନିର୍ମଳ। ପିତୁଳାର ଅର୍ଥ କ'ଣ? ପିତୁଳାର ଅର୍ଥ ପ୍ରତିମା ବା କଣ୍ଢେଇ। ସରିଲା। ତାପରେ ଏବେ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତରରେ 1 ନମ୍ବର କ'ଣ କହିଛି? 1 ନମ୍ବର କ'ଣ କହିଛି? ଉତ୍ତର କୁହ। ଦେଖିବା କ ଦେଖିବା କ'ଣ କହିଛି। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ନମ୍ବର ଦେଖିବା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ନା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଜନନୀ ସହ ତୁଳନୀୟ। ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? ପରିବାରରେ ଫୁଟିଲା ଫୁଲ ମାନେ କିଏ? ପରିବାରରେ ଫୁଟିଲା ଫୁଲ ମାନେ କିଏ? ନା ପରିବାରରେ ଫୁଟିଲା ଫୁଲ ମାନେ ହେଉଛନ୍ତି ପିତା, ମାତା ଓ ଭାଇ ଭଉଣୀମାନେ। ଓ ନମ୍ବର ଦେଖିବା, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ମୁକୁତା କେଉଁଠି ସାଇତା ହୋଇ ରହିଛି? ନା ଖଣିରେ ମଣି ଓ ସାଗରରେ ମୁକୁତା ସାଇତା ହୋଇ ରହିଛି। ଚ ନମ୍ବର ଦେଖିବା, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ନା ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। ତାପରେ ଦେଖିବା 6 ନମ୍ବର ଦେଖିବା, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କ ନାମ? ଯେଉଁମାନେ ସ୍ୱଦେଶ ମଙ୍ଗଳ ତଥା ଲୋକମାନଙ୍କର ହିତ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ତ୍ୟାଗ ସ୍ୱୀକାର କରନ୍ତି, ସେମାନଙ୍କ ନାମ ଲୋକ ମୁଖରେ କାଳେ କାଳେ ରହେ। 1 ନମ୍ବର ସମସ୍ତେ ବୁଝିପାରିଲ? ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। ଯେପରି ଏକ ଜାତୀୟ ଶବ୍ଦ କିପରି କେଉଁଟା ଅଛି? କ ନମ୍ବର ଦେଖିବା, ବାୟୁ, ପବନ, ଆନନ୍ଦ, ଅନିଳ। ଦେଖିବା ୟା ଭିତରୁ କ'ଣ ଅଲଗା? ନା ଆନନ୍ଦ। ତାପରେ ଖ ନମ୍ବର ଦେଖିବା, ଜନନୀ, ମାତା, ମା, ପିତା, ଏଥିରୁ କିଏ ଅଲଗା? ନା ପିତା। ଗ ନମ୍ବର ଦେଖିବା, ରବି, କବି, ସୂର୍ଯ୍ୟ, ତପନ, ଏ ଭିତରୁ କିଏ ଅଲଗା? ନା କବି। ଘ ନମ୍ବର ଦେଖିବା, ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ ପକ୍ଷୀ, ଏଥିରୁ କିଏ ଅଲଗା ଜାଣିପାରୁଛ? ଦେଖ, ବିହଙ୍ଗ, ବିହଙ୍ଗମ ପକ୍ଷୀ ହେଉଛି ପକ୍ଷୀର ଅନ୍ୟ ନାମ, ନକ୍ଷତ୍ର ଏଇଟା ହେଉଛି ଅଲଗା। 1 ନମ୍ବର ଦେଖିବା, ବଣ, ଜଙ୍ଗଲ, ପର୍ବତ, କାନନ। ଏଇ ଯେ ବଣ, ଜଙ୍ଗଲ, କାନନ, ଏଇ ତିନିଟା ହେଉଛି ବଣର ଅନ୍ୟ ନାମ।
ଏ ପର୍ବତ ଏଥିରେ ଅଲଗା। 2 ନମ୍ବର ବୁଝିପାରିଲ? ଏବେ ଆମେ 3 ନମ୍ବର କରିବା। ମନେ ପକାଇ କବିତାଂଶକୁ ପୂରଣ କର। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ। ଖ ନମ୍ବର ଦେଖିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତାର ଘ ନମ୍ବର ଦେଖିବା। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଯେ ଦେଶ କାନନେ ଶୋଭେ କେତେ ତରା ଫୁଲ। 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? ସରଳ ଭାଷାରେ ଅର୍ଥ ବୁଝାଇ ଲେଖ। କ ନମ୍ବର ଦେଖିବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଉତ୍ତର ଲେଖିବା। କେମିତି ଲେଖିବା ନା ସେହି ଡ ଡ ଡ ସ୍ଥାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଜନ୍ମଭୂମି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। କବି ପଦ୍ମଚରଣଙ୍କ ହୃଦୟରେ ଜନ୍ମଭୂମି ପ୍ରତି ସମାନ ବୋଧ ଜାଗ୍ରତ ହୋଇଛି। ଯେଉଁ ଦେଶରେ ସେ ଜନ୍ମ ହୋଇଛନ୍ତି, ଯେଉଁ ଦେଶର ବାୟୁକୁ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଛନ୍ତି, ଯାହାର ସ୍ୱଚ୍ଛ ଜଳରେ ଶୋଷ ମେଣ୍ଟାଇଛନ୍ତି, ଯାହାର ଶସ୍ୟରେ ଜୀବନ ଧାରଣ କରିଛନ୍ତି, ଯାହାର ଛାତିରେ ସୁଖରେ ଖେଳି ବୁଲୁଛନ୍ତି, ତାହାକୁ ସେ ନିଜର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ସେହି ଜନ୍ମଭୂମି ଓ ଜନନୀ ଉଭୟ ସମାନ। ସାରା ପୃଥିବୀରେ ତାହା ଭଳି କୌଣସି ସ୍ଥାନ ନାହିଁ। ବୁଝିପାରିଲ? ଏବେ ଆମେ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ କହିଛି? ଖ ନମ୍ବର, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କଲେ କୃତଘ୍ନ ସେ ପଶୁର ସମାନ। ଏହାର ଲେଖିବା, ତାହା ଲାଗି ଡଟ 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 ସମାନ। ଉକ୍ତ କବିତାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ ଯେଉଁ ଦେଶରେ ଜନ୍ମଗ୍ରହଣ କଲେ, ଯାହାର ଅନ୍ନ ଜଳ ଖାଇ ବଞ୍ଚି ରହେ, ଯାହାର ନାମ ନେଇ ଧରାରେ ପରିଚିତ ହୁଏ, ଯାହାର ଗୌରବରେ ସୁଖ ପାଏ ଏବଂ ପତନରେ ଦୁଃଖ ପାଏ, ସେ ହେଉଛି ତାର ଜନ୍ମଭୂମି। ଏହି ଜନ୍ମଭୂମି ହିଁ ଜନନୀ ସହିତ ସମାନ। ଦୂର ଦେଶରେ ଥାଇ ତାହାକୁ ସ୍ମରଣ କଲେ ଦୁଃଖରେ ମନ ଘାଣ୍ଟି ହୁଏ। ସେହି ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରିବା ହେଉଛି ବ୍ୟକ୍ତିର କର୍ତ୍ତବ୍ୟ। ଏହା ଯେ ନ କରେ ସେ କୃତଘ୍ନ ଏବଂ ପଶୁ ସହିତ ସମାନ। 4 ନମ୍ବର ଖ ବୁଝିପାରିଲେ? ନମ୍ବର ଗ କରିବା। ମୁଣ୍ଡ ଝାଳ ଗୁଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷର ଅକ୍ଷୟ ଅକ୍ଷରେ। ଏଇଟା କେମିତି ଲେଖିବା ନା ମୁଣ୍ଡ ଡଟ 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 ଅକ୍ଷରେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ପଦ୍ମଚରଣ ପଟ୍ଟନାୟକ ଦେଶର ମଙ୍ଗଳକାରୀ ମହାତ୍ମା ମାନଙ୍କର ଅକ୍ଷୟ ଯଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ଇତିହାସ ଦେଖିଲେ ଜଣାପଡ଼େ କେତେ କେତେ ବୀର ମହାବୀରମାନେ ଦେଶର ମଙ୍ଗଳ ଲାଗି ନିଜକୁ ଉତ୍ସର୍ଗ କରିଯାଇଛନ୍ତି। ସେମାନେ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ଲୋକମାନଙ୍କ ମଙ୍ଗଳ ପାଇଁ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗି ମୁଣ୍ଡ ଝାଳକୁ ଗୋଡ଼ରେ ମାରିଛନ୍ତି। ସେମାନଙ୍କର ତ୍ୟାଗ ଇତିହାସରେ ଅକ୍ଷୟ ଅକ୍ଷରେ ଲେଖା ହୋଇ ରହିଛି। ସେହିମାନେ ହିଁ ଧନ୍ୟ। ଏମିତି ଲେଖିବ। ତାହେଲେ 4 ନମ୍ବର ଯାହା ବୁଝିପାରିଲେ। ଏବେ ଆମେ 5 ନମ୍ବର କରିବା। 5 ନମ୍ବର କ'ଣ କହିଛି ନା ବିଶେଷଣ ପଦ ଗୁଡ଼ିକ ଚିହ୍ନାଇ ଦିଅ। କ'ଣ କ'ଣ ଲେଖା ହେଇଛି? ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତରା ଫୁଲ। ଏ ଭିତରୁ ସେ କ'ଣ କହିଛି ନା ବିଶେଷଣ ପଦ ଗୁଡ଼ିକୁ ଚିହ୍ନ। ଏଥିରେ ବିଶେଷଣ ପଦ, ଏ ଯେ ସ୍ୱଚ୍ଛ ଜଳରେ ବିଶେଷଣ ପଦ କ'ଣ ନା ସ୍ୱଚ୍ଛ। ତାର ପ୍ରିୟ ପରିବାରର ବିଶେଷଣ ପଦ କ'ଣ ନା ପ୍ରିୟ। ଦୟାମୟ ପିତାର ବିଶେଷଣ ପଦ କ'ଣ ନା ଦୟାମୟ। ତାପରେ ଫୁଟିଲା ଫୁଲର ବିଶେଷଣ ପଦ ଫୁଟିଲା। ସୁନୀଳ ଆକାଶର ବିଶେଷଣ ପଦ ସୁନୀଳ। ନବ ଜଳଧରର ବିଶେଷଣ ରୂପ ନବ।
ତରା ଫୁଲର ବିଶେଷଣ ରୂପ ତରା। ତାହେଲେ ବୁଝିପାରିଲ, ବିଶେଷଣ ରୂପ ଗୁଡ଼ିକୁ ଜାଣିପାରିଲ ବା ପଦ ଗୁଡ଼ିକୁ ଜାଣିପାରିଲ। ଏବେ ଜାଣିବା 6 ନମ୍ବର। 6 ନମ୍ବର କ'ଣ କହିଛି ନା ଉତ୍ତର ଲେଖ। କ ଦେଖିବା, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ନା ଜୀବନ ଧାରଣ ପାଇଁ ଆମର ବାୟୁ, ତାପ, ଜଳ, ଫଳ ଓ ଶସ୍ୟ ଆବଶ୍ୟକ। ଖ ନମ୍ବର ଦେଖିବା, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ନା ଜନ୍ମଭୂମି ଜନନୀ ଭଳି ଆହାର ଓ ତାର ବକ୍ଷରେ ସ୍ନେହପୂର୍ଣ୍ଣ ସ୍ଥାନ ଦେଉଥିବାରୁ ସେ ଜନନୀ ସହିତ ସମାନ। ଗ ନମ୍ବର ଦେଖିବା, ପରିବାରର କେଉଁମାନେ ଆମର ପ୍ରିୟ? ନା ପରିବାରର ପିତା, ମାତା, ଭାଇ ଓ ଭଉଣୀମାନେ ଆମର ପ୍ରିୟ। ଘ ନମ୍ବର ଦେଖିବା, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ନା ଯେଉଁ ବ୍ୟକ୍ତି ଦେଶ ତଥା ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ତାହେଲେ ଉଁ ନମ୍ବର ଦେଖିବା, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ନା ମହାପୁରୁଷମାନଙ୍କ ଜୀବନରୁ ଆମେ ମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମିତ୍ତ ଶିକ୍ଷା ପାଉ। ତାହେଲେ 6 ନମ୍ବର ବୁଝିପାରିଲ। ଏବେ ଆମେ 7 ନମ୍ବର କରିବା। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଏ ଯେଉଁ ସ୍ନେହର ପିତୁଳା ପୂର୍ବରୁ ଯେଉଁ ସ୍ନେହର ଲାଗିଛି, ସେଇଭଳିଆ ଆଉ ପିତୁଳା ପୂର୍ବରୁ କ'ଣ ଲାଗିହେବ? ନା ନୟନ ପିତୁଳା, ଏଇଟା ଲାଗିପାରିବ। ଆଉ ଯଦି ତୁମେମାନେ କିଛି ଜାଣିଥିବ ତ ତାହେଲେ କମେଣ୍ଟ ଦ୍ୱାରା ଜଣାଇବ। ଏବେ ଆମେ କରିବା 8 ନମ୍ବର। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ନା ରବି ତାପ, ରବି ତାପରେ ଏଇଟା ତା ତଳେ ଦେଖ ଅପସନ୍ ଦେଇଛି, ଶୁଭାଧରେ, କିରଣ ଭିତରେ, ବିଚରଣ କରେ। ଏ ଭିତରୁ କେଉଁଟା ହେବ? ନା କିରଣ ଭିତରେ। ତାପରେ କାନନେ ଶୁଭେ କେତେ, କାନନେ ଶୁଭେ କେତେ ସେଇଟା। ତାପରେ କ'ଣ ହେବ? ନା ବିହଙ୍ଗ କୂଳ, ନା ନବ ଜଳଧର, ନା ତରା ଫୁଲ। କ'ଣ ହେବ? ନା ତରା ଫୁଲ। ତାପରେ ଗ ନମ୍ବର କ'ଣ କହିଛି? ଗ ନମ୍ବର କହିଛି, ଯାହାର ଗୌରବରେ କେତେ, ତଳେ ଅପସନ୍ କ'ଣ ଦେଇଛି? ଶରୀର ଜୀବିତ, ପତନ ନିଶ୍ଚୟ, ସୁଖର ଉଦୟ। କ'ଣ ହେବ? ନା ସୁଖର ଉଦୟ। ତାହେଲେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ଦେଖିବା କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି। ମେଘ କବିତାରେ କେଉଁ ଶବ୍ଦ ମେଘ ସହିତ ତୁଳନା କରାଯାଇଛି? ନା ଜଳଧର। ବିଜୁଳିକୁ ନା ସୌଦାମିନୀ, ଚଢ଼େଇକୁ ବିହଙ୍ଗମ, ତାରାକୁ ନକ୍ଷତ୍ର, ପୃଥିବୀକୁ ଧରା। ବୁଝିପାରିଲ? ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।